ଧରମ ଝିଅକୁ ଦୁଷ୍କର୍ମ କରି ଗିରଫ ହେଲେ ଧରମ ବାପା। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅଞ୍ଚଳରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଜଳେଶ୍ୱର ପୋଲିସ ଗତକାଲି ରାତିରେ ଧରମ ଝିଅକୁ ଦୁଷ୍କର୍ମ କରିଥିବା ଅଭିଯୋଗରେ ଭୋଗରାଇ ବ୍ଲକ ଉଲୁଡ଼ା ଅଞ୍ଚଳର ଅନନ୍ତ ପ୍ରଧାନ ନାମକ ଜଣେ ବ୍ୟକ୍ତିକୁ ଗିରଫ କରିଛି। ସୂଚନା ଅନୁସାରେ, ଜଳେଶ୍ୱର ଅଞ୍ଚଳର ଜଣେ ଯୁବତୀ ଉଲୁଡ଼ା ଗ୍ରାମର ଜନୈକ ବ୍ୟକ୍ତିଙ୍କ ଘରେ ରହି ମାସିକ ଦରମାରେ ରୋଷେଇବାସ କରୁଥିଲେ। ସେ ଘରର ଜଗୁଆଳି ଭାବେ ଅନନ୍ତ ମଧ୍ୟ ନିୟୋଜିତ ଥିଲେ। ଅନନ୍ତ ଏବଂ ଉକ୍ତ ଯୁବତୀ ଗୋଟିଏ ଜାଗାରେ ରହୁଥିବାରୁ ଉଭୟଙ୍କ ମଧ୍ୟରେ ସମ୍ପର୍କ ଗଢ଼ି ଉଠିଥିଲା। ଅନନ୍ତ ଉକ୍ତ ଯୁବତୀଙ୍କୁ ନିଜର ଧରମ ଝିଅ କରିଥିଲେ। ହେଲେ ଏହି ପବିତ୍ର ସମ୍ପର୍କ ଆଡ଼େଇ ଅନନ୍ତ ନିଜ ଯୌନ ଲାଳସା ଚରିତାର୍ଥ କରିବା ପାଇଁ ଯୁବତୀଙ୍କ ଉପରେ ପକାଇଥିଲେ ଲୋଲୁପ ଦୃଷ୍ଟି। ଯୁବତୀଙ୍କ ଇଚ୍ଛା ବିରୋଧରେ ଅନନ୍ତ ତାକୁ ବାରମ୍ବାର ଦୁଷ୍କର୍ମ କରୁଥିଲେ। ଅନନ୍ତଙ୍କ ଏଭଳି ଆଚରଣରେ ଅତିଷ୍ଠ ହୋଇ ଯୁବତୀ ଜଣକ ଜଳେଶ୍ୱର ଥାନା ଅନ୍ତର୍ଗତ ନାମ୍ପୋ ଫାଣ୍ଡି ଇଲାକାରେ ଥିବା ନିଜ ଘରକୁ ଚାଲି ଆସିଥିଲେ। ଆଉ ଗତକାଲି ନିଜ ବାପାଙ୍କ ସହିତ ଜଳେଶ୍ୱର ଥାନାକୁ ଯାଇ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ଜଳେଶ୍ୱର ପୋଲିସ ଗତକାଲି ରାତିରେ କମର୍ଦା ଥାନା ଅଞ୍ଚଳରୁ ଅଭିଯୁକ୍ତ ଅନନ୍ତଙ୍କୁ ଗିରଫ କରିଛି। ଏନେଇ ପୀଡ଼ିତାଙ୍କ ପରିବାର ନ୍ୟାୟ ପାଇଁ ପୋଲିସକୁ ନିବେଦନ କରିଛନ୍ତି।
କରିକି ତାଙ୍କୁ ଦୁଷ୍କର୍ମ କରିଛନ୍ତି। ସେଥିପାଇଁ ମୁଁ ଅଭିଯୋଗ କରୁଛି ଯେ ଥାନାରେ କେମିତି ନ୍ୟାୟ ନିଷ୍ପତ୍ତି।
ଧରମ କରି ରଖିଥିଲା କିଏ? ଦୁଷ୍କର୍ମ କଲା କିଏ?
ତାଙ୍କ ବାପା।
କିଏ ସିଏ?
ଧରମ ବାପା।
ଧରମ ବାପା ତା ନାଁ କଣ?
ବିଜୟ ପ୍ରଧାନ।
କେତେ ଦିନ ଧରି?
ଅନନ୍ତ ପ୍ରଧାନ।
କେତେ ଦିନ ଧରି ଦୁଷ୍କର୍ମ କରିଛନ୍ତି?
କେତେ ଦିନ ଧରିକି, କେବେ ନେଇଗଲା?
7 ସପ୍ତାହ ଦୁଷ୍କର୍ମ।
ଝିଅକୁ ଯେତେବେଳେ ନେଇଗଲା, ସେ କଣ କହିଥିଲେ?
ସେ କହିଥିଲେ, ତାଙ୍କୁ କହିଥିଲେ ଝିଅକୁ ଯେ ତୁ ମୋ ଝିଅ ଆଉ ମୋ ଝିଅଟିଏ ନାହିଁ, ତୋତେ ମୁଁ ଘର ଜୁଆଇଁ ରଖିବି ଆଉ ମୁଁ ତୋତେ ବାହା ଦେମି, ତୋ ବାପାକୁ ବାହା ଦେଇ ତ ହେବନି, ଆଉ ଯେତେ ଟଙ୍କା ଲାଗିବ ମୁଁ ବାହା ଦେମି।
ତାପରେ ରଖିଲା ପରେ ସେ ଧରମ ଝିଅକୁ
ହଁ, 7 ସପ୍ତାହ ମାନେ ଉଲଗ୍ନ କରି ଫୁଙ୍କିଛନ୍ତି। କହିଲେ ନହେଲେ ତୋ ବାପ ମା 14 ପୁରୁଷ ସବୁ ମରିଯିବେ।
ମାନେ ସେ କଣ ଗୁଣିଆ?
ହଁ।
ତାପରେ ସେ ବାପା ମୋ ସହିତ ବିଭିନ୍ନ ପ୍ରକାର କହିକି, ଏ ମରିଯିବ, ସେ ମରିଯିବ କହିକି, ଜେଲକୁ ଯଦି ନ କରିବୁ ସମସ୍ତେ ମରିଯିବେ, ତୁ ହେଉଛି ଏମିତି ସ୍ୱାମୀ ସ୍ତ୍ରୀ ଯେମିତି ସମ୍ପର୍କ ରଖନ୍ତି, ତୁ ସେମିତି ରଖିବାକୁ ପଡ଼ିବ। ମୋ ସହିତ 4 ମାସ ସମ୍ପର୍କ ରଖିଥିଲେ।
ଦିନ କିସ?
ସେଇଟା ତାଙ୍କ
ସମ୍ପର୍କ ରଖିବା ପାଇଁ କହିଲେ, ବାଧ୍ୟ କଲେ?
ହଁ।
ତୁମେ ରାଜି ହେଲ?
ମୁଁ ରାଜି ହେଇଥିଲି, ମାନେ ସେ ମାନେ ଗୋଟେ ଅଲଗା ଧାରାର ନା।
କଣ ଧାରା ସେ ଧାରା କୁହନ୍ତୁ।
ସେ ଧାରାଟା ମାନେ ଗାଡ଼େଣି ନେଇକି
ତୁଟକା କିସ କହ।
ସେମାନେ କହିଲେ କି ଯେ ତୋ ଭେଣୀ ମାନେ ଛାତରେ ଡେଇଁ ପଡ଼ିବେ, ଖସି ପଡ଼ିବେ, ତାଙ୍କର ବିପଦ ଅଛି।
ତୁଟକା କିସ କହ?
ଏଇଟା କଲା ପରେ, ଏଇ ଲୋକ କଲା ପରେ ଯାଇକି ସେମାନେ ଉଦ୍ଧାର ହେଲେ।
ତମ ସହିତ ଜୋର ଜବରଦସ୍ତି କରିଥିଲେ?
ଜୋର ଜବରଦସ୍ତ ମାନେ ଏମିତି ବାରମ୍ବାର କହିଲେ, ନହେଲେ ବଞ୍ଚିବେନି, ତୁମ ଜୀବନକୁ ବର୍ବାଦ କରିକି ତୁମର ଯାହା ହଉ ପଛେ ସେମିକାକୁ ବଞ୍ଚାଅ।
ନେତୁଆର ଜନୈକ ମହିଳା ଆମକୁ ରିପୋର୍ଟ ଦେଇଛନ୍ତି। ତାଙ୍କର ସୋକଲ୍ଡ ଯିଏ ଧରମ ବାପା ହିସାବ ହେବେ, ସେ ତାଙ୍କ ଘର ବାଇଗଣ ବାଡ଼ିଆ ଉଲୁଡ଼ାରେ ଯାଇ କମରଦାର ଉଲୁଡ଼ାରେ ରହୁଥିଲେ। ତାଙ୍କ ସହିତ ସିଏ ଚିଟିଂ କରିକି ତାଙ୍କ ସହିତ ସମ୍ପର୍କ ରଖିଛନ୍ତି, ଶାରୀରିକ ସମ୍ପର୍କ ରଖିଛନ୍ତି ବୋଲି ସେଇ ଆଧାରରେ ଆମର 515 ନମ୍ବର କେସ୍ ଜଳେଶ୍ୱର ଥାନାରେ ରୁଜୁ ହେଇଛି। ଆକ୍ୟୁଜ୍ ଆପ୍ରେହେଣ୍ଡ ହେଇଛି। ଉଭୟଙ୍କର ଡାକ୍ତରୀ ମୁଆଇନା ପାଇଁ ପଠା ହେଇଛି। ନେସେସରି ଫଲୋଅପ୍ ଆକ୍ସନ୍ ଯାହା ହେଇକି ଆଜି କୋର୍ଟରେ ପ୍ରଡ୍ୟୁସ୍ ହେବ। ଇନଭେଷ୍ଟିଗେସନ୍ ଅଲରେଡ଼ି ଚାଲିଛି। ଯେହେତୁ ମେଜର ଫ୍ୟାକ୍ଟଟା ହେଲା ତାଙ୍କ ସହିତ ସିଏ ଇଲିଗାଲ ରିଲେସନସିପ୍ ରଖିଛନ୍ତି ଏବଂ ଆଲିଗେସନ୍ ହେଇଛି ତାଙ୍କର ଇଚ୍ଛା ବିରୁଦ୍ଧରେ, ସେଇ ହିସାବରେ ଆମେ ଇନଭେଷ୍ଟିଗେସନ୍ ଷ୍ଟାର୍ଟ କରୁଛୁ। ପରବର୍ତ୍ତୀ ସମୟରେ ଯାହା ଯାହା ଆସିବ, ଇନଭେଷ୍ଟିଗେସନ୍ ପ୍ରୋସେସ୍ରେ ଯାହା ଯାହା ଆସିବ, ସେଇ ଅନୁସାରେ ନେସେସରି ଫଲୋଅପ୍ ଆକ୍ସନ୍ ହେଇକି ତାଙ୍କ ବିରୁଦ୍ଧରେ କୋର୍ଟକୁ ଚାର୍ଜସିଟ୍ କରାହେବ।
ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ସନଷ୍ଟାର ଟିଭି।